ଗଜପତି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଭା ଚୟନ ଆଜି ଗଜପତି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ବିରାଜୀ ନାୟକ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅମୟ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର ସମସ୍ତ ସ୍କୁଲରୁ 90 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି ଚାଲିବ ବୋଲି କ୍ରୀଡ଼ା ଅଧିକାରୀ ସୂଚନା ଦେଇଛନ୍ତି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ।
47।
304 47। 305 34। 4।
ସମଗ୍ର ଓଡ଼ିଶାର କ୍ଲଷ୍ଟର ଲେଭେଲରୁ ଆରମ୍ଭ କରିକିରି ଜିଲ୍ଲା ସ୍ତରରେ ପହଞ୍ଚୁଛନ୍ତି ଏବଂ ଜିଲ୍ଲା ସ୍ତରରୁ ଚୟନ ପ୍ରକ୍ରିୟା ହୋଇ ଯେଉଁ ପିଲାମାନେ ଆମର ମନୋନୀତ ହେବେ, ସେମାନେ ଆସନ୍ତା ମେ ମାସରେ ଆଶା କରାଯାଉଛି ସେମାନେ ରାଜ୍ୟସ୍ତର, ଦେଶରେ ବା ରାଜ୍ୟରେ ଗୋଟେ ନର୍ମସ୍ ତିଆରି କରାଯାଇଛି। ସେ ନର୍ମସରେ ପୁଅ ଝିଅ କେଉଁ ବୟସର ଅଛନ୍ତି, ସେ ବୟସ
OSCIT ଏକ ସମ୍ପୂର୍ଣ୍ଣ କମ୍ପ୍ୟୁଟର ପାଠ୍ୟକ୍ରମ।